ସ୍ୱାଗତ କରୁଛି ଆମ ଏପିଡିପି ଏଜୁକେସନ୍ ଚ୍ୟାନେଲକୁ ଆଜିର ଏକ ନୂତନ ବା ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂତନ ସବଜେକ୍ଟରେ ପଢ଼ିବୁ କି ଯାହାକି ଏଜୁକେସନ୍ରେ ଯେଉଁମାନେ PG common entrance test qualify କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଏକ୍ଜାମ୍ ଏବେ କଣ୍ଟିନ୍ୟୁ ଚାଲିଛି ଦେଉଛନ୍ତି, ଆଉ ଯେଉଁମାନେ +3 କଣ୍ଟିନ୍ୟୁ ଏଜୁକେସନ୍ ଅନର୍ସ ନେଇ ପଢ଼ୁଛନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ PG common entrance test 2020 ଯେଉଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା, ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବୁ। ତ ଦେଖନ୍ତୁ, ସେଇ କ୍ୱେଶ୍ଚନ୍ରେ ସବୁ କ'ଣ ରହିଛି। ତ ଆଉ ଥରେ କହି ରଖୁଛି, ଏଜୁକେସନ୍ରେ ଏଜୁକେସନ୍ ସବଜେକ୍ଟ ଯେଉଁମାନେ ଅନର୍ସ ନେଇକି +3 ପଢ଼ୁଛନ୍ତି ଏବେ ଏବଂ ଯେଉଁମାନେ PG common entrance test ପାଇଁ ପଢ଼ୁଛନ୍ତି, ଯେଉଁମାନେ PG କରିବା ପାଇଁ ଚାହୁଁଛନ୍ତି ଏଜୁକେସନ୍ ଅନର୍ସ ନେଇ, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା, ଯାହାକି 2020ରେ ଯେଉଁ ପ୍ରଥମ PG common entrance test ଆରମ୍ଭ ହୋଇଥିଲା, ତ 2020, ତ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ। ତ ଦେଖିବା ଆମେ ଆମର କ୍ୱେଶ୍ଚନ୍ ସବୁ କ'ଣ ରହିଛି। ତ ଆଜି ଆମେ ପାଖାପାଖି 30ଟି କିମ୍ବା 40ଟି ପାଖାପାଖି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୁଣି ଏଇଥିରେ ପାର୍ଟ 2 ନେଇ ଆସିବା ସେଇ 2020ରେ। ତ ଟୋଟାଲ୍ 70ଟି କ୍ୱେଶ୍ଚନ୍ ଅଛି, ତ ପାଖାପାଖି ଆମେ 35ଟି ଆଜି ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ 35ଟି ଡିସ୍କସ୍ କରିକି ଦୁଇଟି ଭିଡ଼ିଓରେ ଆମେ ସାରିବୁ। ତ ଏମିତି ପୁଣି 2021ର କ୍ୱେଶ୍ଚନ୍ ବି ମଧ୍ୟ ଏମିତି ଡିସ୍କସନ୍ କରିବୁ, ଯାହାକି 35 35 କରି ଆମେ ଦୁଇଟା ଭିଡ଼ିଓ କରିବୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ସବୁ କ'ଣ ରହିଛି। ତ 1 ନମ୍ବରରେ ଦେଖନ୍ତୁ କ'ଣ ଦେଇଛି। Which branch of philosophy deals with the nature of human nature? ସେ କହୁଛନ୍ତି, which branch of philosophy deals with the nature of human nature? ତ ଏଇଟା ଆପଣମାନଙ୍କର ଦେଖନ୍ତୁ, ଅପସନ୍ରେ ସବୁ କ'ଣ ଅଛି। ଏରେ ଅଛି ଲଜିକ୍, ବିରେ ଅଛି ଏକ୍ସୋଲୋଜି, ସିରେ ଅଛି ମେଟାଫିଜିକ୍ସ, ଡିରେ ଅଛି ଏପିଷ୍ଟେମୋଲୋଜି। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ମେଟାଫିଜିକ୍ସ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which school of philosophy allows maximum freedom for the learners? ତ ଲର୍ଣ୍ଣରମାନଙ୍କୁ କେଉଁ ଫିଲୋସଫିରେ ମ୍ୟାକ୍ସିମମ୍ ଫ୍ରିଡ଼ମ୍ ଦିଆଯାଇଛି ସେ କହୁଛନ୍ତି। ତ ଏରେ କ'ଣ ଅଛି ନା ଆଇଡ଼ିଆଲିଜିମ୍, ବିରେ ଅଛି ନ୍ୟାଚୁରାଲିଜିମ୍, ସିରେ ଅଛି ପ୍ରାଗମାଟିଜିମ୍, ଡିରେ ଅଛି ବୋଥ୍ ନ୍ୟାଚୁରାଲିଜିମ୍ ଆଣ୍ଡ ପ୍ରାଗମାଟିଜିମ୍। ତ 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ନ୍ୟାଚୁରାଲିଜିମ୍। ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which is the last step of human evolution according to Sri Aurobindo? ତ ସେ କହୁଛନ୍ତି କି 3 ନମ୍ବର କ୍ୱେଶ୍ଚନ୍ ଆଉ ଥରେ ଦେଖନ୍ତୁ, which is the last step of human evolution according to Sri Aurobindo? ତ ଅପସନ୍କୁ ଦେଖନ୍ତୁ କ'ଣ ଦେଇଛି। ଏରେ ଭାଇଟାଲ, ବିରେ ଅଛି ମେଣ୍ଟାଲ, ସିରେ ଅଛି ସ୍ପିରିଚୁଆଲ, ଡିରେ ଅଛି ଫିଜିକ୍ସ। ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କ'ଣ ନା ସ୍ପିରିଚୁଆଲ। ତ ଅରବିନ୍ଦ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବିଷୟରେ କହିଥିଲେ, ତ ଆଧ୍ୟାତ୍ମିକ, ତ ସ୍ପିରିଚୁଆଲ ଆଧ୍ୟାତ୍ମିକ ବିକାଶ। ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ 3 ନମ୍ବର। ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ମଣ୍ଟେସରୀ, 4 ନମ୍ବର କ୍ୱେଶ୍ଚନ୍ କହୁଛୁ କି Montessori, who worked in the field of early childhood care and education, was from? ତ ଆଉ ଥରେ ଦେଖନ୍ତୁ, ସେ କହୁଛନ୍ତି Montessori, who worked in the field of early childhood care and education, was from? ତ ସେ କହୁଛନ୍ତି ତାଙ୍କର ଯେଉଁ ୟାର୍ଲି ଚାଇଲ୍ଡହୁଡ଼ କେଉଁଠୁ ତାରୁ ସେ କାର୍ଯ୍ୟକାରୀଟା ହୋଇଥିଲା। ତ ଏରେ କ'ଣ କହୁଛନ୍ତି ନା ଇଂଲଣ୍ଡ, ବିରେ ଅଛି ଜର୍ମାନୀ, ସିର ଇଟାଲୀ, ଡିର ଆମେରିକା। ତ 4 ନମ୍ବର ଆପଣମାନଙ୍କର ହେଇଯିବ ନା ଇଟାଲୀ। ମଣ୍ଟେସରୀ କେଉଁଠିକାର ଥିଲେ ନା ଇଟାଲୀ। ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who has created the kindergarten? ସେ କହୁଛନ୍ତି କିଏ କ୍ରିଏଟ୍ କରିଥିଲେ କିଣ୍ଡର ଗାର୍ଡେନ୍? ତ ଅପସନ୍ ଦେଖନ୍ତୁ, ଏରେ ଅଛି 5 ନମ୍ବରରେ ମଣ୍ଟେସରୀ, ବିରେ ଅଛି ପେଷ୍ଟାଲୋଜି, ସିରେ ଅଛି ରୋସୋ, ଡିରେ ଅଛି ଫ୍ରୋବେଲ୍। ତ 4 ନମ୍ବରରେ, ସରି, 5 ନମ୍ବରରେ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ କ'ଣ ନା ଫ୍ରୋବେଲ୍। ଆପଣମାନେ ମନେ ରଖିବେ, କିଣ୍ଡର ଗାର୍ଡେନର କ୍ରିଏଟେଡ଼ କିଏ ନା ଫ୍ରୋବେଲ୍। ଆଚ୍ଛା, ତାପରେ ଦେଖନ୍ତୁ 6 ନମ୍ବରରେ। 6 ନମ୍ବରରେ କହୁଛି, who is the founder of pragmatism? ତ ସେ କହୁଛନ୍ତି ପ୍ରାଗମେଟିଜିମ୍ର ଫାଉଣ୍ଡର କିଏ? ତ ଏରେ କ'ଣ ଅଛି ଜେମ୍ସ, ବିରେ ଅଛି ମେଡ୍, ସିରେ ଅଛି ପ୍ୟାର୍ସ, ଡିରେ ଅଛି ଡିୱେ। ତ 6 ନମ୍ବରରେ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ପେୟାର୍ସ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତ 5 ନମ୍ବରରେ ଆପଣମାନଙ୍କର ଅପସନ୍ ନମ୍ବର ଡି, 6 ନମ୍ବରରେ ଅପସନ୍ ନମ୍ବର ସି। ଆଚ୍ଛା, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତ 7 ନମ୍ବର କହୁଛୁ, which philosophy believe that, କ'ଣ କହୁଛୁ ନା which philosophy believes that the world is intermediate and unpredictable? ତ ସେ କହୁଛନ୍ତି, ଆଉ ଥରେ, which philosophy believes that the world is sorry, intermini, sorry, ଟିକେ ସ୍ପେଲିଂ ଏପଟ ସେପଟ କରିଦେଉଛି। ତ ସେଇଟା ଦେଖନ୍ତୁ, ସେ କହୁଛନ୍ତି which philosophy believes that the world is indeterminate and unpredictable? କ'ଣ ନା ଇନଡିଟର୍ମିନେଟ୍ ଆଣ୍ଡ ଅନପ୍ରେଡିକ୍ଟେବୁଲ୍। ତ ଅପସନ୍ ଏରେ କ'ଣ ଅଛି ନା ନ୍ୟାଚୁରାଲିଜିମ୍, ବିରେ ଆଇଡ଼ିଆଲିଜିମ୍, ସିରେ ପ୍ରାଗମାଟିଜିମ୍, ଡିରେ ଏକ୍ସଟେଣ୍ଟିଆଲିଜିମ୍। ତ ଆପଣମାନଙ୍କର 7 ନମ୍ବରରେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା ପ୍ରାଗମାଟିଜିମ୍। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆଉ ଥରେ 7 ନମ୍ବର ପଢ଼ୁଛି question, which philosophy believes that, ତ କେଉଁ ଫିଲୋସଫି କ'ଣ ବିଲିଭ୍ କରେ ନା world is indeterminate and unpredictable? ତ ଏଇଟା ଆପଣମାନଙ୍କ ପ୍ରାଗମେଟିଜିମ୍ ଏଇଟା ବିଲିଭ୍ କରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛନ୍ତି, who has said that eating without doing any work is as good as stealing? ତ ଆଉ ଥରେ ଦେଖନ୍ତୁ, 8 ନମ୍ବର କହୁଛି, who has said that eating without doing any work is as good as stealing? ତ ଏଇଟା କିଏ କହିଥିଲେ ନା ଅପସନ୍ ଏରେ ଅଛି କ'ଣ ନା 8 ନମ୍ବରରେ ଟାଗୋର, ବିରେ ବିବେକାନନ୍ଦ, ସିରେ ଗାନ୍ଧୀ, ଡିରେ ଅରବିନ୍ଦ। ତ 8 ନମ୍ବରରେ ଅପସନ୍ ନମ୍ବର ଆପଣମାନଙ୍କର ହେଇଯିବ ସି ହେଇଯିବ କରେକ୍ଟ ଆନ୍ସର୍, ନା ଗାନ୍ଧୀ କହିଥିଲେ। କ'ଣ ଷ୍ଟେଟମେଣ୍ଟଟା ମନେ ରଖିଥିବେ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା who has said that eating without doing any work is as good as stealing? ଆଚ୍ଛା, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The idea of self supporting education was advocated by, ମାନେ ସେଲ୍ଫ ସପୋର୍ଟିଂ, ନିଜକୁ ସପୋର୍ଟ କରିବା। The idea of self supporting education was advocated by, ତ ଏଇ ଆଇଡ଼ିଆଟା ବା ବୁଦ୍ଧିଟା କିଏ ଦେଇଥିଲେ ଯେ ସେଲ୍ଫ ସପୋର୍ଟିଂ ଏଜୁକେସନ୍? ତ ଅପସନ୍ ଏରେ କ'ଣ ଅଛି ନା ଟାଗୋର, ବିରେ ଅଛି ଗାନ୍ଧୀ, ସିରେ ଅଛି କୃଷ୍ଣମୂର୍ତ୍ତି, ଡିରେ ଅଛି ଅରବିନ୍ଦ। ତ 9 ନମ୍ବରରେ ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଗାନ୍ଧୀ ଏଇଟା କହିଥିଲେ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The concept of gnostic being was introduced by, the concept of gnostic being was introduced by, ତ ଏଇଟା କିଏ କହିଥିଲେ ଗନଷ୍ଟିକ୍? ନା ଏରେ ଅଛି ଟାଗୋର, ବିରେ ଅଛି ଗାନ୍ଧୀ, ସିରେ ଅଛି କୃଷ୍ଣମୂର୍ତ୍ତି, ଡିରେ ଅଛି ଅରବିନ୍ଦ। ତ 10 ନମ୍ବରରେ ଆପଣମାନଙ୍କର ଅରବିନ୍ଦ ହେଇଯିବ ଆପଣମାନଙ୍କର correct answer. Option number D ହେଇଯିବ କରେକ୍ଟ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who among the following observed that nature is the manuscript of God? ଆଉ ଥରେ ଦେଖନ୍ତୁ, 11 ନମ୍ବର କହୁଛି, who among the following observe the nature is the manuscript of God? ତ ଏଇଟା କିଏ କହିଥିଲେ ନା ଏରେ ଟାଗୋର 11 ନମ୍ବରରେ, ବିରେ ଅଛି ଗାନ୍ଧୀ, ସିରେ ଅଛି କୃଷ୍ଣମୂର୍ତ୍ତି, ଡିରେ ଅଛି ଅରବିନ୍ଦ। ତ 11 ନମ୍ବର ଆପଣମାନଙ୍କର କେଟା ହେଇଯିବ ନା ଟାଗୋର। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The scientific analysis of social processes and patterns involved in the educational system is called as. ତ ଆଉଥରେ ଦେଖନ୍ତୁ, ସେ କହୁଛନ୍ତି କି the scientific analysis of the social process and patterns involved in the educational system is called as. ତ 12 ନମ୍ବର ଅପସନ୍କୁ ଦେଖନ୍ତୁ। ଏଜୁକେସନାଲ୍ ସୋସିଓଲୋଜି ଏରେ ଅଛି, ବିରେ ଅଛି ସୋସିଓଲୋଜି ଅଫ୍ ଏଜୁକେସନ୍, ସିରେ ଅଛି ସୋସିଆଲ୍ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଡିରେ ଅଛି ଏଜୁକେସନାଲ୍ ଫାଉଣ୍ଡେସନ୍ ଅଫ୍ ସୋସାଇଟି। ତ 12 ନମ୍ବରରେ ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ କ'ଣ ନା ସୋସିଓଲୋଜି ଅଫ୍ ଏଜୁକେସନ୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which is not a characteristic of culture? ତ କଲଚରର, ସଂସ୍କୃତିର କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହେଁ ସେ କହୁଛନ୍ତି। ତ ଅପସନ୍ ଏରେ କ'ଣ ଅଛି ନା କଲଚର is abstract, ବିରେ ଅଛି culture is shared by member of a society, ସିରେ ଅଛି culture is a way of life, ଡିରେ ଅଛି କଲଚର is ହେରିଡ଼ିଟାରୀ। ତ 13 ନମ୍ବର କ'ଣ ହେଇଯିବ ନା option number A, culture is abstract. ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛନ୍ତି, at which stage of Piaget cognitive development the learner is able to do a systematic checking of all possible alternative solution to a problem? ତ ପ୍ରାଗ ଜନ୍ ପିଆଜେଣ୍ଟକୁ ଆପଣମାନେ ଜାଣିଥିବେ ଭଲସେ। ତ ତାଙ୍କର କ'ଣ ଥିଲା ନା କଗ୍ନେଟିଭ୍ ଡେଭଲପମେଣ୍ଟ, ମନେ ରଖିଥିବେ। ତ ସେ କହୁଛନ୍ତି ପ୍ରୋବ୍ଲେମ୍ ସଲଭିଂର। ତ ଏରେ କ'ଣ ଅଛି ନା ପ୍ରପୋର୍ସନାଲ୍, ବିରେ ଅଛି କନସର୍ଟ ଅପସନାଲ୍ ଅପରେସନାଲ୍, ସିରେ ଅଛି ଫର୍ମାଲ୍ ଅପରେସନାଲ୍, ଡିରେ ଅଛି ସେନ୍ସରି ମୋଟର। ତ 14 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ correct answer, concrete, sorry, option number C ହେଇଯିବ, କଂକ୍ରିଟ୍ ଅପସନାଲ୍ ହେଇଯିବ, ଅପରେସନାଲ୍ ହେଇଯିବ ଆପଣମାନଙ୍କର। ତ କ'ଣ ନା କଂକ୍ରିଟ୍ ଅପରେସନାଲ୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଫାଷ୍ଟ ହେଉଛି ପ୍ରପୋର୍ସନାଲ୍, ବିରେ ଅଛି କଂକ୍ରିଟ୍ ଅପରେସନାଲ୍, ସିରେ ଅଛି ଫର୍ମାଲ୍ ଅପରେସନାଲ୍, ଡିରେ ଅଛି ସେନ୍ସରି ମୋଟର। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, କଂକ୍ରିଟ୍ ଅପରେସନାଲ୍। ଆଚ୍ଛା, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which is not a characteristic of childhood emotion? ସେ କହୁଛନ୍ତି ଚାଇଲ୍ଡହୁଡ଼ର କେଉଁଟା ଗୋଟେ ଇମୋସନ୍ ନୁହଁ। ତ ଏରେ କ'ଣ ନା children's emotion are intense, ବିରେ ଅଛି children's emotion appear at times, ସିରେ ଅଛି children's emotion change with growth and development, ଡିରେ ଅଛି behavioural characteristic of children reveal their emotion. ତ ଚାଇଲ୍ଡହୁଡ଼ ଇମୋସନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ତ 15 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା option number B, children's emotion appear at time. ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The concept of mental age was first developed by? ତ ସେ କହୁଛି the concept of mental age was first developed by. ତ ଯେଉଁ କନସେପ୍ଟ ଥିଲା mental age was first develop, ତ ମେଣ୍ଟାଲ ଏଜ୍କୁ କିଏ ଫାଷ୍ଟ ଡେଭଲପ୍ କରିଥିଲେ? ତ ଏରେ କ'ଣ ଅଛି ନା ବିନେଟ୍, ବିରେ ଅଛି କ୍ୟାଟେଲ୍, ସିରେ ଅଛି ଷ୍ଟାର, ଡିରେ ଅଛି ସିମନ୍। ତ 16 ନମ୍ବର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ କ'ଣ ହେଇଯିବ ନା ବିନେଟ୍। ତ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ମେଣ୍ଟାଲ ଏଜ୍ ଫାଷ୍ଟ ଡେଭଲପ୍ କିଏ କରିଥିଲେ ନା ବିନେଟ୍। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which is the highest level in the hierarchy theory of learner? ତ ଜଣେ ଲର୍ଣ୍ଣର ହାୟରାର୍କି ଥିଓରିର ହାଏଷ୍ଟଟା କ'ଣ? ତ ଏରେ କ'ଣ ଅଛି ନା କନସେପ୍ଟ ଲର୍ଣ୍ଣିଂ, ବିରେ ଅଛି ପ୍ରୋବ୍ଲେମ୍ ସଲଭିଂ, ସିରେ ଅଛି ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍, ଡିରେ ଅଛି ପ୍ରିନ୍ସିପଲ୍ ଲର୍ଣ୍ଣିଂ। ତ 17 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା option number B, problem solving. ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା highest level in the hierarchy theory of learning. ଆଚ୍ଛା, 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଟ୍ which age, ସେ କହୁଛନ୍ତି at which age the child start walking alone? ତ କେତେ ବର୍ଷରେ ସେ କହୁଛନ୍ତି ଗୋଟେ ପିଲା ଏକାକୀ ଚାଲିବା ଶିଖିଥାଏ? ତ ଏଇଟା ନିହାତି ଭାବରେ ଜାଣିଥିବେ, ବହୁତ ଇଜି ଅଛି। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, 12 ମନ୍ଥରେ। ତ ଗୋଟେ ବର୍ଷରେ ପିଲା ଏକାକୀ ଚାଲିବା ଶିଖେ ବା ଚାଲିପାରେ। ଆଚ୍ଛା, 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What does emotion add to the behaviour? ସେ କହୁଛନ୍ତି ଇମୋସନ୍ ଏଡ୍ ହୁଏ ବିହେଭିଅର। ତ ସେଇଟା କ'ଣ ନା 19 number, what does emotion add to the behaviour? ତ ଏରେ ଲାଇଫ୍, ବିରେ ଏକ୍ସାଇଟମେଣ୍ଟ, ସିରେ ଜୟ, ଡିରେ ମୋସନ୍। ତ 19 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ସି କ'ଣ ଜୟ ବା ଖୁସି ଯେଉଁଟା। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 20 ନମ୍ବର ଦେଖନ୍ତୁ। ସେ କହୁଛନ୍ତି what type of intelligence is possessed by Tendulkar? ସେ କହୁଛନ୍ତି, what type of intelligence is possessed by Tendulkar? ତ ଏରେ କ'ଣ ଅଛି ନା ଲଜିକାଲ ମ୍ୟାଥମେଟିକାଲ, ବିରେ ଅଛି ସ୍ପିରିଚୁଆଲ, ସିରେ ଅଛି ବଡିଲି କାଇନେସ୍ଥେଟିକ୍, ଡିରେ ଅଛି ନ୍ୟାଚୁରାଲିଷ୍ଟିକ୍। ତ 20 ନମ୍ବର ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବଡିଲି କାଇନେସ୍ଥେଟିକ୍ସ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ 20 ନମ୍ବର। ଆଚ୍ଛା, 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The child learns to open a lock through a number of attempts. This is due to learning. ସେ କ'ଣ କହିଲେ ନା 21 number, the child learn to open a lock through a number of attempts. This is due to learn by କିଏ ନା ଏରେ ଅଛି କ୍ଲାସିକାଲ କଣ୍ଡିସନିଂ, ବିରେ ଅଛି ଟ୍ରାଏଲ୍ ଆଣ୍ଡ ଏରର୍, ସିରେ ଅପରେଣ୍ଟ କଣ୍ଡିସନିଂ, ଡିରେ ଅଛି ଇନସିଗଟିଭ୍ ଲର୍ଣ୍ଣିଂ। ତ ଏଇଟା ଆଉ ଥରେ ଦେଖନ୍ତୁ, 21 ନମ୍ବରରେ କ'ଣ? The child learn to open, ତ ସିଏ ଖୋଲା ଭାବରେ କେବେ ଲର୍ନ କରେ lock through number of attempt, କେବେ ନମ୍ବରକୁ ସେ ଚିହ୍ନିବା ଶିଖେ ବା ଆଟେମ୍ପ୍ଟ କରେ। ତ ଏଇଟା କେଉଁ କଣ୍ଡିସନରେ ନା 21 ନମ୍ବରରେ କ'ଣ ହେଇଯିବ ଆପଣମାନଙ୍କର ନା ଅପସନ୍ ନମ୍ବର କ'ଣ ଦେଖନ୍ତୁ, କ୍ଲାସିକାଲ କଣ୍ଡିସନିଂ। ତ ଅପସନ୍ ନମ୍ବର ଏ ହେଇଯିବ correct answer. Sorry, trial and error method, first ସେ ଲେଖିବ ଏବଂ ଭୁଲିବ। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ଯେଉଁ ନମ୍ବର ଶିଖିବା ପାଇଁ ଶିଖେ ସେ ଫାଷ୍ଟ ଫାଷ୍ଟ ଲେଖେ, ପୁଣି ଭୁଲ ହୁଏ। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A teacher asked a child of 3 to 6 year old, ତ ଗୋଟେ ଶିକ୍ଷକ ଗୋଟେ ଛାତ୍ରକୁ ପଚାରେ 3ରୁ 6 years old, what will happen if you got wings? The purpose of the teacher is to promote. ତ ଏଇଟା କ'ଣ ନା ଏରେ କ'ଣ କଗ୍ନେଟିଭ୍ ଥିଙ୍କିଂ, ବିରେ କ୍ରିଏଟିଭ୍ ଥିଙ୍କିଂ, ସିରେ ଏସ୍ଥେଟିକ୍ ଏପ୍ରିସିଏସନ୍, ଡିରେ ଇମୋସନାଲ୍ ୱେଲବିଙ୍ଗ। ତ 22 ନମ୍ବର ଆପଣମାନଙ୍କର ଦେଖନ୍ତୁ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ'ଣ ନା କ୍ରିଏଟିଭ୍ ଥିଙ୍କିଂ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଆମେ ଏହାକୁ ଡିଟେଲ୍ସ ଭାବରେ ଜାଣିବା ଯେତେବେଳେ ଆମେ ସବଜେକ୍ଟିଭ୍ ଟାଇପ୍ ପଢ଼ିବା। ଏଇଟା ତ ଖାଲି MCQ previous year question ପଢ଼ୁଛୁ। ଯେତେବେଳେ ସବଜେକ୍ଟିଭରେ ପଢ଼ିବା, ଟୋଟାଲ୍ ଆମେ ତାର ବିଷୟରେ ସବୁ ଜାଣିବା। ତ 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 23 ନମ୍ବର କ୍ୱେଶ୍ଚନ୍ କହୁଛୁ, which physiologist integrated social physiology with aspect of individual and cognitive psychology? ସେ କହୁଛନ୍ତି which psychologist integrated social psychology, ସେ କହିଲେ which psychologist integrated social psychology with aspect of individual and cognitive psychology? ତ ଏଇଟା କିଏ କହିଥିଲେ? କଗ୍ନେଟିଭ୍ ଯେତେବେଳେ ଆସିବ ଆପଣମାନେ, ତ ସେଇଟା କିଏ କହିଥିଲେ ଆପଣମାନେ ଦେଖନ୍ତୁ ନା କଗ୍ନେଟିଭ୍ ଯେତେବେଳେ ଆସିଯିବ ଆପଣମାନଙ୍କର, ସେତେବେଳେ ଆପଣମାନେ ମାରିଦେବେ, ସରି, ସାଇକୋଲୋଜି ଯେତେବେଳେ ଆସିଯିବ, କଗ୍ନେଟିଭ୍ ଅଫ୍ ସାଇକୋଲୋଜି ଯେତେବେଳେ ଆସିବ, ଆପଣମାନେ ମାରିଦେବେ ଭାଇଗଟ୍ସକି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Who has advocate concept attainment model? ତ ଆଟେନମେଣ୍ଟ ମଡ଼େଲଟାକୁ କିଏ ଏଇ କନସେପ୍ଟଟା ଦେଇଥିଲେ? ତ 24 ନମ୍ବର ଦେଖନ୍ତୁ ନା ଅପସନ୍ ନମ୍ବର ଏ ହେଇଯିବ, ବର୍ନର ଦେଇଥିଲେ ଆପଣ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 25 ନମ୍ବର ଦେଖନ୍ତୁ। Which is the third step in a teaching model? ତ ଟିଚିଂ ମଡ଼େଲର ଥାର୍ଡ଼ ଷ୍ଟେପ୍ଟା କ'ଣ? ତ 25 ନମ୍ବର କ'ଣ ନା ଅପସନ୍ ନମ୍ବର କ'ଣ ହେଇଯିବ ନା ଟିଚିଂ ଥାର୍ଡ଼ ଷ୍ଟେପ୍ର ସୋସିଆଲ ସିଷ୍ଟମ୍। ତ ଅପସନ୍ ନମ୍ବର ଏ ହେଇଯିବ, ସରି, ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା ସୋସିଆଲ ସିଷ୍ଟମ୍। 26, ତ 26ରେ କ'ଣ ନା when the sender in the communication process encodes the message through a medium, what does the receiver do? Indicate the incorrect answer from the following. ଦେଖନ୍ତୁ, ଆଉ ଥରେ କହୁଛି ନା when the sender, ଯେତେବେଳେ ଜଣେ ସେଣ୍ଡର ଜଣେ ମେସେଜ ବା କମ୍ୟୁନିକେସନ୍ ପ୍ରୋସେସ୍ରେ ସେ କ'ଣ କରେ, encodes the message through a medium, what does the receiver do? ତ ରିସିଭର ସେତେବେଳେ କ'ଣ କରେ ନା indicate in the incorrect answer from the following. ତ ତ 26 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା 26 ନମ୍ବର ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ କ'ଣ? ଡି କୋଡ୍ସ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The value that describes the characteristic of a sample is known as. ତାକୁ କହୁଛନ୍ତି the value that describe the characteristic of sample is known as. ଏଇଟା କ'ଣ ହେଇଯିବ 27 ନମ୍ବର ନା ଅପସନ୍ ନମ୍ବର ଦେଖନ୍ତୁ କ'ଣ ଅଛି? ଷ୍ଟାଟିଷ୍ଟିକ୍, ବିରେ ଅଛି ସେଣ୍ଟ୍ରାଲ ଟେଣ୍ଡେନ୍ସି, ସିରେ ଅଛି ପାରାମିଟର ଅଛି, ଡିରେ ଅଛି ଭେରିଏବିଲିଟି। ତ 27 ନମ୍ବର ଆପଣମାନଙ୍କର ଅପସନ୍ ନମ୍ବର କ'ଣ ହେଇଯିବ ନା ଷ୍ଟାଟିଷ୍ଟିକ୍, ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 28 ନମ୍ବର ଦେଖନ୍ତୁ। Which statistical measure is to be used when the data are given in the form of an incomplete distribution? ତ ଏଇଟା କ'ଣ ହେଇଯିବ 28 ନମ୍ବର ଆପଣମାନଙ୍କର? ଅପସନ୍ ନମ୍ବର ବି ହେଇଯିବ ମିଡ଼ିଆନ୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ? Which statistical measure is to be used when the data are given in the form an incomplete distribution? ତ ମିଡ଼ିଆନ୍ ହେଇଯିବ, ମାଧ୍ୟମାନ ଯେଉଁଟା ଆପଣମାନଙ୍କର। ଆଚ୍ଛା, 29 ନମ୍ବର ଦେଖନ୍ତୁ। ସେ କହୁଛନ୍ତି କି which two measures of central tendency are the same for the following score? ସେ କ'ଣ କହୁଛନ୍ତି? Which two measures of central tendency are the same for the following scores? ତ 9 ଦେଇଛି, 15 ଦେଇଛି, 4, 11, 6, 15। ତ ଏଇଟା କ'ଣ ହେଇଯିବ ଆପଣମାନଙ୍କର ନା ଅପସନ୍ ନମ୍ବର ସି ହେଇଯିବ ମିନ୍ ଆଣ୍ଡ ମିଡ଼ିଆନ୍। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is the percentage of cases which lie between plus plus minus 1 in a normal probability curve? ତ ଏଇଟା କେତେ ହେଇଯିବ 30 ନମ୍ବର ନା ଅପସନ୍ ନମ୍ବର ବି ହେଇଯିବ 68.26। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The characteristic that the tails of the normal probability curve approach the basis line but never touch it is known as. ତ ଏଇଟା ସେ କହୁଛନ୍ତି କିଏ କହିଥିଲେ? ତ 31 ନମ୍ବର ଆପଣମାନଙ୍କର ହେଇଯିବ କ'ଣ ନା ମେସୋ କର୍ଟିକ୍। ତ ଏଇଟା ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following is the right combination of components of curriculum? ତ କରିକୁଲମର ଗୋଟେ କମ୍ବିନେସନଟା କମ୍ପୋନେଣ୍ଟ କେଉଁଟା, କମ୍ବିନେସନର କରିକୁଲମର କମ୍ପୋନେଣ୍ଟ ଗୋଟେ କେଉଁଟା? ତ 32 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି କ'ଣ ନା objective, content, learning experience, evaluation. ତ objective, content, learning experience ଏବଂ ଇଭାଲୁଏସନ୍। ତ 32 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆଉ ଥରେ କହୁଛି, which of the following is the right combination of components of curriculum? ତ କରିକୁଲମର ଗୋଟେ ରାଇଟ୍ କମ୍ବିନେସନ୍ ବା କମ୍ପୋନେଣ୍ଟ କେଉଁଟା ନା ଫାଷ୍ଟ ରହିବ ଅବଜେକ୍ଟିଭ୍, ତାପରେ ରହିଲା ତାର କିଛି ଉଦ୍ଦେଶ୍ୟ। ଫାଷ୍ଟ ଯେକୌଣସି ବିଷୟବସ୍ତୁରେ ଆମେ ଜାଣିବା ପାଇଁ ହେଲେ ତାର ଫାଷ୍ଟ ଅବଜେକ୍ଟିଭ୍ ଥିବ ବା ଉଦ୍ଦେଶ୍ୟ ଥିବ, ତାର କଣ୍ଟେଣ୍ଟ ଥିବ ଯେ କେଉଁ ଟପିକ୍ରେ, ଏବଂ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିବ, ସେଇ ବିଷୟରେ ଆପଣମାନଙ୍କର ଅଭ୍ୟାସ ବା ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିବ, ଏବଂ ଲାଷ୍ଟରେ ଆମର ଫଳଟା ଆସିଥାଏ କ'ଣ? ଇଭାଲୁଏସନ୍ ଆମର ଲାଷ୍ଟରେ ହୋଇଥାଏ। ତ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 33 ନମ୍ବର କହୁଛି, the subject centered curriculum is recommended by. The subject centered curriculum is recommended by. ତ ଏରେ କ'ଣ ଅଛି ନା ନ୍ୟାଚୁରାଲିଷ୍ଟିକ୍, ବିର ଆଇଡ଼ିଆଲିଷ୍ଟିକ୍, ସିରେ ପ୍ରାଗମେଟିଷ୍ଟିକ୍, ଡିରେ ଅଛି ବୋଥ୍ ନ୍ୟାଚୁରାଲିଷ୍ଟିକ୍ ଆଣ୍ଡ ଆଇଡ଼ିଆଲିଷ୍ଟିକ୍। ତ 33 ନମ୍ବରରେ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର ଆଇଡ଼ିଆଲିଷ୍ଟିକ୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତ 34 ନମ୍ବର କହୁଛୁ କି which document envisages nurturing the identity of each learning with democratic framework? ଦେଖନ୍ତୁ, ସେ କହୁଛନ୍ତି which document Envisages nurturing the identity of each learner within democratic framework. ତ 34 ନମ୍ବରରେ ଆପଣମାନଙ୍କର କ'ଣ ହେଇଯିବ? ଦେଖନ୍ତୁ କ'ଣ ସବୁ ଦେଇଛି। NP 1986, ବି ହେଇଛି POA 1992, NCF 2005, NCFTA 2009। ତ 34 ନମ୍ବର କ'ଣ ହେଇଯିବ ଆପଣମାନଙ୍କର? Option number C, NCF 2005। ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁଟା, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। 35 ନମ୍ବର ଦେଖନ୍ତୁ, which procedure of evaluation is focused in continuous and comprehensive evaluation? ସେ କହୁଛନ୍ତି which procedure of evaluation is, କେଉଁ ପ୍ରୋସିଡ଼ିଓର ଇଭାଲୁଏସନ୍ ହୁଏ ଯାହାକି focused in continuous and comprehensive evaluation ଯେଉଁଟା ଏବେ ଚାଲିଛି। ତ 35 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ଦେଖନ୍ତୁ। ଏରେ ଦେଇଛି ଫର୍ମେଟିଭ୍, ବି ଦେଇଛି ସମେଟିଭ୍, ଡିରେ ଦେଇଛି ଡାଇଗ୍ନୋଷ୍ଟିକ୍, ସରି, ସିରେ ଦେଇଛି ଡାଇଗ୍ନୋଷ୍ଟିକ୍ ଆଣ୍ଡ ଡିରେ ହେଇଛି ରିମେଡ଼ିଆଲ୍। ତ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ, ଫର୍ମେଟିଭ୍ ଆପଣମାନଙ୍କର ହେଇଯିବ। ତ ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ 35ଟି କ୍ୱେଶ୍ଚନ୍ ଥିଲା। ତ କାଲି ଆଉ ଆମେ ଆଉ ଗୋଟେ ଭିଡ଼ିଓ ଆଉ 35ଟି କରିଦେଲେ ଆପଣମାନଙ୍କର 70 ମାର୍କ ହେଇଯିବ 2020 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଯେଉଁମାନେ ଏଜୁକେସନ୍ରେ ପିଜି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛନ୍ତି ଏବଂ ଆଗକୁ ଯେଉଁମାନେ ଦେବେ କିମ୍ବା ଯେଉଁମାନେ +3 ଅନର୍ସ ନେଇକି ଏବେ ଏଜୁକେସନ୍ ଅନର୍ସ ନେଇକି +3ରେ ପଢ଼ୁଛନ୍ତି କଣ୍ଟିନ୍ୟୁ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟିଏ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ସିଧାସଳଖ ପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିବ। ତ friends, like, share and subscribe କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି ଥିଲା। ତ ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଆମେ ଦେଖା।